ସେ ହେଲ୍ଥ କାର୍ଡ ବାଣ୍ଟିବା ମଞ୍ଚରେ ବସେଇ ସାର୍ଟିଫିକେଟ ଇସ୍ୟୁ କଲେ। ଆମେ ରେକର୍ଡେଡ ଭାଷଣ ମଧ୍ୟ ଆମେ ସମସ୍ତେ ଶୁଣିଲେ। ମୁଖ୍ୟମନ୍ତ୍ରୀ ଉପସ୍ଥିତି ଏବଂ ତାଙ୍କର ରେକର୍ଡେଡ ଭାଷଣ ଆମେ ସମସ୍ତେ ଶୁଣିଲେ। ଖୋଜ ହେଇଛନ୍ତି ତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ସ୍ଥିତିରେ ଥିଲାବେଳେ, ବିଶେଷ କରି ପଞ୍ଚାୟତ ନିର୍ବାଚନ ଚାଲୁଥିଲା ବେଳେ, ମୁଷ୍ଟିମେୟ ପୋଲିସ ପ୍ରଶାସନ ଯେଉଁମାନେ ସରକାରଙ୍କର ସିଧାସଳଖ ଭାବରେ ଏଜେଣ୍ଟ ସାଜି ସେମାନେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ, ଶାସକ ଦଳକୁ ନିର୍ବାଚନ ବୈତରଣୀ ପାରି କରି ଜିତେଇବା ପାଇଁ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ଆମେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଉଛୁ। ଭାରତୀୟ ଜନତା ପାର୍ଟି ଏଠି ଜୟନାରାୟଣ ମିଶ୍ର ତାର ସର୍ବୋଚ୍ଚ ନେତା। ପଶ୍ଚିମ ଓଡ଼ିଶାର ସମସ୍ତ ଅଞ୍ଚଳରେ ସେ ତାଙ୍କର ଗସ୍ତ ହେଉଛି। ଗତକାଲି ଶରୀରର ଅସୁସ୍ଥତା ସତ୍ତ୍ୱେ ଗତକାଲି ସେ ଯାଇ ପଞ୍ଚାୟତର ସମାବେଶ କରିକି ଆସିଛନ୍ତି। ଆଜି ମଧ୍ୟ ତାଙ୍କର ପ୍ରୋଗ୍ରାମ ଅଛି। ତ ସେ ସବୁ ଦୃଷ୍ଟିରୁ ଜୟନାରାୟଣଙ୍କ ମିଶ୍ରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେଉଛି ଏବଂ ଆମର ଜିଲ୍ଲାର ସଭାପତି, ଆମର ବିଧାୟକ, ଆମେ ସାମୂହିକ ନେତୃତ୍ୱରେ ବିଶ୍ୱାସ କରୁ। ଆମର ନିର୍ବାଚନ ବୈତରଣୀ ଆମେ ଯାଇଛୁ। ଜନସାଧାରଣ ସମ୍ବଲପୁରବାସୀ ନିଶ୍ଚିତ ରୂପେ ଆମକୁ ଜିଲ୍ଲା ପରିଷଦ ଗଠନ କରେଇବେ, ଏ ଦୃଢ଼ ଆଶା ଏବଂ ଆସ୍ଥା ରଖୁଛୁ। ଆମେ ନିଶ୍ଚିତ ରୂପେ ଗତ ଥରଠୁ ଅଧିକା ଜିତିବୁ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଶିକ୍ଷୟିତ୍ରୀ ମମିତା ମେହେରଙ୍କର ହତ୍ୟାକାଣ୍ଡର ଆଜି 120 ଦିନ ପୂର୍ତ୍ତି ହେଇଛି। 120 ଦିନ ପୂର୍ତ୍ତି ମଧ୍ୟରେ ଯାହାର ନାଁରେ ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଏଥିରେ ସମ୍ପୂର୍ଣ୍ଣ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଆମେ ମଧ୍ୟ ତାର ମମିତା ମେହେରର ମା ବାପା ମାନେ ଏ କଥାକୁ ଅଭିଯୋଗ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟର ମୁଖିଆ ତାଙ୍କୁ କୌଣସି ପ୍ରକାର ନୈତିକତା ଦୃଷ୍ଟିରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏହା ହେଉଛି ଦୁଃଖଦ ଘଟଣା। ଦ୍ୱିତୀୟତଃ, ଆପଣଙ୍କର ବିଜୁ ଜନତା ଦଳ ଶାସନରେ, ବିଜେଡ଼ି ଶାସନରେ ମହିଳା ବିପଦରେ। ଇଏ ମୁଁ କହୁନାହିଁ, ଏନସିଆରବିର ରେକର୍ଡ ଯାହା କହୁଛି, ଦୈନିକ 4 ମହିଳା ଧର୍ଷଣ ହେଉଛନ୍ତି ଏବଂ 6 ଅପହରଣ ହେଉଛନ୍ତି, ଥାନାରେ ଏଫଆଇଆର ହେଉଛି। 27,000 ଶିଶୁ ନିଖୋଜ ହେଇଛନ୍ତି 5 ବର୍ଷରେ, ଯାହାର ଉଦାହରଣ ଆପଣ ପରୀର ମା ବାପା ଆର୍ତ୍ତ ଚିତ୍କାର କରି ବିଧାନସଭା ସାମ୍ନାରେ କହିଥିଲେ ଅଙ୍ଗ ତସ୍କରୀର କଥା। ତାକୁ ମଧ୍ୟ ସରକାର ପରୀ ରଥ ବୁଲେଇଲେ, କିନ୍ତୁ ତାର କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଯାହାଫଳରେ ଶିଶୁ ସୁରକ୍ଷା ଆଇନ ପର୍ଯ୍ୟନ୍ତ ସବୁ ଥାଇ ମଧ୍ୟ ଆଜି ଶିଶୁ ଏବଂ ମା ମାନେ ବିପଦରେ ଅଛନ୍ତି। ଆଉ ଚାଷୀମାନଙ୍କର
ମମିତା ମେହେର କଥା କହିଥିଲେ ୟା ପୂର୍ବରୁ ଯେତେବେଳେ ରେଲୱେ ଷ୍ଟେସନ, କିନ୍ତୁ ଥରେ ହେଲେ ବି ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ନେଇନଥିଲେ। ଆପଣ ବାଇକ୍ ଯଦି କହିବେ, ଆପଣ ଶୁଣେଇ ପାରିବୁ। ବର୍ତ୍ତମାନ ଆଜି ହଠାତ୍ କାହିଁକି ନିର୍ବାଚନ ସମୟରେ କଥାଟା ଉଠୁଛି ସାର୍? ଯୋଉ ଶାଣିତ ହେବା କଥା ବାକି 120 ଦିନରେ, ସେଭଳିଆ ବିଜେପି
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ମାନେ ସଚେତନ ଅଛି ତାର ଦାୟିତ୍ୱ ପ୍ରତି, ଲୋକେ ଦେଇଥିବା ଦାୟିତ୍ୱ ପ୍ରତି। ତ ସେ ଦୃଷ୍ଟିରୁ ଦିବ୍ୟଶଙ୍କର ମିଶ୍ର ଯେହେତୁ ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କୁ କୌଣସି ଏତେ ଗଣମାଧ୍ୟମରେ ଚର୍ଚ୍ଚିତ ହେଲା ପରେ ମଧ୍ୟ କୌଣସି ନୈତିକତା ଦୃଷ୍ଟିରୁ ନେଲେ ନାହିଁ। ଆଜି ହେଉଛି ମୂଳ ପ୍ରଶ୍ନ। ଦ୍ୱିତୀୟତଃ, ଚାଷୀମାନଙ୍କର ଯେଉଁଭଳି ଭାବରେ ଆଜି କଟନୀ ଛଟନୀ ବଢିଛି ଏବଂ ଏଠି ଯେଉଁଭଳି ଭାବରେ ଟୋକନ ଏବଂ ମାସ୍ ମିଲର୍ସ ଅଥେଣ୍ଟିସିଟି ସାର୍ଟିଫିକେଟ ପାଇଁ ମିଲର ଅଥରିଟି ସାର୍ଟିଫିକେଟ ସମବାୟ ବିଭାଗକୁ ଦଉନାହିଁ ଯୋଗାଣ ବିଭାଗ। ଇଏ କମ୍ପ୍ଲିକେଟେଡ ମେକାନିଜିମ, ଚାଷୀ କାହିଁକି ହଇରାଣ ହବ? ଇଏ ହେଉଛି ପ୍ରଶ୍ନ। ଆଉ ଯୋଉ ପ୍ରାକୃତିକ ଦୁର୍ବିପାକ ହେଲା, ଅଦିନିଆ ବର୍ଷା ହେଲା, ଯୋଉଥିରେ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିଲା ନାହିଁ, ସେଥିପାଇଁ ଦାୟୀ ସରକାର। ସେଥିପାଇଁ ଚାଷୀମାନଙ୍କୁ କାହିଁ କମ୍ପାନସେସନ ଦେବେ ନାହିଁ ରିଲିଫ କୋଡ ଅନୁସାରେ, ତାର ହେଉଛି ପ୍ରଶ୍ନ। ଆଜି ଗାଁ ଗଣ୍ଡାରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ପାଇଖାନାର କଥା ହଉ, ଭତ୍ତାର କଥା ହଉ, ଆପଣଙ୍କର ଅଙ୍ଗନବାଡିର କଥା ହଉ, ପିଇବା ପାଣିର କଥା ହଉ ଏବଂ ପରିମଳର କଥା ହଉ, ଏ କଥା ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନ, ପଞ୍ଚଦଶ ଅର୍ଥ କମିଶନ ପଇସା ଆସିଲା ପରେ ବି କାମ କାହିଁ ଲାଗିଲାନି? ଯେଇମାନେ କାହିଁ ଠିକାଦାର ହେଲେ ଆଉ ଶାସକ ଦଳର କର୍ମୀମାନଙ୍କୁ ଆଜି ତାଙ୍କରି ବିକାଶ କରେଇଲେ ଆଉ ସେମାନଙ୍କୁ ଠିକାଦାର ସାଜିଲେ ଯେଇମାନେ, ଇଏ ହେଉଛି ପ୍ରଶ୍ନ ଗ୍ରାମାଞ୍ଚଳ ନିର୍ବାଚନ।
ଆଜି ଏଫସିଏ ସାମ୍ନାରେ ବିଜେଡି ବସିଛି, ଉଷୁନା ଚାଉଳ କିଣୁନି କେନ୍ଦ୍ର ବୋଲି।
ଆମେ ଧାନ କିଣିବା ପାଇଁ କହୁଛୁ। 1940 ଟଙ୍କା ନରେନ୍ଦ୍ର ମୋଦି ଏମଏସପି ଦେଇଛନ୍ତି ଚାଷୀମାନଙ୍କଠୁ। ଚଳିତ ଖରିଫ ସିଜନରେ ଶୀଘ୍ର ଧାନ କିଣନ୍ତୁ, ଏ ନାଟକ ବନ୍ଦ କରନ୍ତୁ।
ବୋଧେ ଚାଷୀ 31 ଟଙ୍କା 50 ପଇସା ମଣ୍ଡିରେ।